ତମେ ବ୍ଲକ ଆମର ଏମଏଲଏ ମାନଙ୍କର ପଇସା କାଟିବାର ଜିଲ୍ଲା ପରିଷଦ, ତମେ କିଏ? ଜମା ନୁହଁ। ହେଲା, ଆପଣ ଆମର ପଇସା କାଟିବେ, ଆମେ ଲୋକଙ୍କୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ। ଆପଣ ବାହାରକୁ ଚାଲୁ, ମୁଁ ମୋର ସିକ୍ୟୁରିଟିକୁ ଡକେଇବି। ଏ ଭାଇ ଆସ, ଏଟାକୁ ଧର। କାଇଁ ଆସିଲ ସେ ମିଟିଂ ଭିତରେ? କାଇଁ ଆସିଲ? ଆପଣ ଆମର ପଇସା କାହିଁ କାଟିବେ ବୋଲା ପଚାରିଲେ କଣ ଚର୍ଚ୍ଚା ହେବେ? 21-22ର କାଟି ଦେଇଛନ୍ତି, 20-21ର କାଟି ତ କଣ ହେଲା? ତ କଣ ହେଲା?
ଦେଖିଲେ ତ କେମିତି ନିଜ ସ୍ଥାନରୁ ଉଠିଯାଇ ଜିଲ୍ଲାପାଳଙ୍କୁ ନିଜ ଅସନ୍ତୋଷ ବଖାଣିଥିଲେ କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ। ବାର ବାର ପଚାରିଥିଲେ, ବିଜୁ କେବିକେ ଓ 5T ଯୋଜନାରେ ଆସୁଥିବା ଟଙ୍କା କାଟିବା ପାଇଁ ଆପଣ କିଏ? ସରକାରୀ ଗାଇଡଲାଇନ ଉଲ୍ଲଂଘନ କରି ଆପଣ କାହିଁକି ଆମ ଟଙ୍କା କାଟୁଛନ୍ତି? ଏସବୁ ଅଭିଯୋଗ ସମୟରେ ପଞ୍ଚମରେ ଥିଲା ସାଲୁଜାଙ୍କ ରାଗ। ପାଖରେ ବସିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ମନ୍ତ୍ରୀ ଟୁକୁନି ସାହୁ ବାର ବାର ସାଲୁଜାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ବି ବୁଝିନଥିଲେ ସାଲୁଜା। ଟେବୁଲ ବାଡେଇ କହିଥିଲେ, ଲୋକଙ୍କ ପାଖରେ ଆମେ ଜବାବ ଦେବୁ, ଆମେ ଉତ୍ତରଦାୟୀ ରହିବୁ, ଆପଣ ଆମ ଟଙ୍କା କାଟିବେ କାହିଁକି? ଏପରିକି ରାଗିଯାଇ କହିଥିଲେ, ଏଠି ଅନେକ ଜିଲ୍ଲାପାଳ ମାଡ଼ ଖାଇଯାଇଛନ୍ତି, ଆପଣ ଆମକୁ ବାଧ୍ୟ କରନ୍ତୁ ନାହିଁ। ଶୁଣନ୍ତୁ ଘଟଣା ପରେ କଣ ପ୍ରତିକ୍ରିୟା ଦେଇଥିଲେ ସନ୍ତୋଷ ସିଂ ସାଲୁଜା।
ଜିଲ୍ଲା ପରିଷଦ ମିଟିଂଟା ଯୋଉଟା କି 3 ମାସରେ ହେବା କଥା, 18/6ରେ ଲାଷ୍ଟ ହେଇଥିଲା, ସେଟା ବି ଲେଟ୍ ହେଇଥିଲା। 18/9ରେ ହେବା କଥା, 18/12ରେ 3-3 ମାସରେ ହେବା କଥା। ଦୁଇଟା ମିଟିଂ ଆଉ ଯୋଉଟାକି ନ କରିନଥିଲେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଏବଂ ଆଜି 7 ମାସ ପରେ ଜିଲ୍ଲା ପରିଷଦର ମିଟିଂ ହେଉଛି। ବିଶେଷ କରି ଆମେ ବିଜୁ କେବିକେ ସେୟାର ଯେଉଁ ଅଛି, ଷ୍ଟେଟ୍ ସେୟାର, ତା ଉପରେ ବଲାଙ୍ଗୀର ଜିଲ୍ଲାପାଳ ଯେ ଅଛନ୍ତି କଲେକ୍ଟର, ସେ ଗଭର୍ଣ୍ଣମେଣ୍ଟର ବା ବିଜୁ କେବିକେର ଗାଇଡଲାଇନକୁ ଭାୟୋଲେଟ୍ କରୁଛନ୍ତି। 2020-21, 21-22ରେ ଯେଉଁଟାକି 1 କୋଟି ଲେଖାନ୍ 80ଟା ବ୍ଲକକୁ ଯିବା କଥା ଷ୍ଟେଟ୍ ସେୟାର, 40 କୋଟି ଡିଷ୍ଟ୍ରିକ୍ଟ ସେୟାର, ଟୋଟାଲ 120 କୋଟି ସେୟାର ଅଛି ବିଜୁ କେବିକେର। କେଉଁ ବ୍ଲକରେ ତୁରେକେଲା ବ୍ଲକ, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଅଛି, କେଉଁ ବ୍ଲକରେ 60 ଲକ୍ଷ ଦେଇଛନ୍ତି, କେଉଁ ବ୍ଲକରେ 70 ଲକ୍ଷ ଦେଇଛନ୍ତି ଏବଂ ତାଙ୍କ ହିସାବରୁ ସେ ପ୍ରୋଜେକ୍ଟ ଦେଇ ଦେଉଛନ୍ତି। ଏବଂ ତାର ଗାଇଡଲାଇନ୍ ଅଛି ଯେଉଁଟାକି 5 ଲକ୍ଷରେ ବିଜୁ କେବିକେର କମ୍ ପ୍ରୋଜେକ୍ଟ ହେବା କଥା ନୁହଁ। କେଉଁଥିରେ 30,000 ପ୍ରୋଜେକ୍ଟ ଦେଇଛନ୍ତି, କେଉଁଥିରେ 50,000 ପ୍ରୋଜେକ୍ଟ ଦେଇଛନ୍ତି ଏବଂ ବ୍ଲକର ଯେଉଁ 1 କୋଟି ଟଙ୍କା ହେବା କଥା କେଉଁଥିରେ 90 ଲକ୍ଷ ଅଛି, କେଉଁଥିରେ 80 ଲକ୍ଷ ଅଛି। ଏଇଭଳିଆ ଅନ୍ୟାନ୍ୟ ବ୍ଲକକୁ ପଇସା ଡାଇଭର୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ ପଚାରିଲି, ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆକ୍ଟକୁ ଭାୟୋଲେଟ୍ କଲେ କେମିତି? ଏବଂ ଦ୍ୱିତୀୟ ହେଲା 5T school, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନଙ୍କୁ କରୁଛି। ୟେସ୍, 5T ଯେଉଁଟାକି ସରକାର ଡିମ୍ ପିଟୁଛନ୍ତି, କିନ୍ତୁ ଏଇଠି ତାର ସ୍ପେସିଫିକ୍ ରହିଲା 45 ଲକ୍ଷ ଟଙ୍କାରେ ସେଇଟା ତିଆରି ହେବ, 17.5 ଲକ୍ଷ ରିମଡେଲିଂ ବା କନଷ୍ଟ୍ରକ୍ସନର ଖର୍ଚ୍ଚ ହେବ ଏବଂ ଫର୍ଣ୍ଣିଚର ପାଇଁ ଖର୍ଚ୍ଚ ହେବ ଏବଂ 8 ଲକ୍ଷ ଟଙ୍କା ସେଇଟା ରହିବ ଟ୍ରେନିଂ ପାଇଁ। କିନ୍ତୁ କଲେକ୍ଟର ମହାଶୟ, ସବ୍ କଲେକ୍ଟର ଯେଉଁମାନେ ବି ଯାଉଛନ୍ତି, ଯେଉଁଟା ତିଆରି ହେଉଛି ତାକୁ ଭଙ୍ଗେଇ ଦେଉଛନ୍ତି ଏବଂ ମନ ଇଚ୍ଛା କାମ କରୁଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ଆଜି 1.5-2 ବର୍ଷ ହେଲାନ 5Tର ହାଇସ୍କୁଲ ସରିଯାଇଛି, ସେ ଜାଗାରେ ପେମେଣ୍ଟ ହେଉନାହିଁ। ଗାଇଡଲାଇନ୍ ବିଜୁ କେବିକେର ବା 5Tର ଭାୟୋଲେଟ୍ କରାହେଉଛି ଏବଂ କଲେକ୍ଟର ମହାଶୟ ନିଜର ଶାସନ ଏଠି ଚଲେଇଛନ୍ତି ଏବଂ ସେ ଯାହା ଚାହୁଁଛନ୍ତି ସେ ହିସାବରୁ ପଇସାକୁ ବି ଡାଇଭର୍ଟ କରୁଛନ୍ତି। ଆମେ ଲୋକମାନଙ୍କୁ ରେସ୍ପନ୍ସିବୁଲ, ଆମର ଆକାଉଣ୍ଟେବିଲିଟି ଅଛି କି କେଉଁ ପ୍ରୋଜେକ୍ଟ କେମିତି ଆମେ ଦେବୁ, ସେଇ ପ୍ରୋଜେକ୍ଟକୁ ବି ସେ କାଟିକରି ନିଜର ହିସାବରୁ, ନିଜର ଇଣ୍ଟରେଷ୍ଟରୁ ସେ ପ୍ରୋଜେକ୍ଟ ଦେଉଛନ୍ତି। ଯାହାଫଳରେ ଯେଉଁ ପ୍ରୋଜେକ୍ଟ ଲୋକମାନଙ୍କର କାର୍ଯ୍ୟରେ ଆସିବା କଥା କି ଲୋକର ବେନିଫିଟରେ ଆସିବା କଥା, ସେ ନ ଆସିକରି ତାଙ୍କର ସ୍ୱାର୍ଥରେ ହେଉଛି।
ଗତ 7 ମାସ ପରେ ଆଜି ବସିଥିଲା ଜିଲ୍ଲା ପରିଷଦ ବୈଠକ। ବଲାଙ୍ଗୀର ଜିଲ୍ଲାର 5 ଜଣ ବିଧାୟକଙ୍କ ଭିତରୁ କେବଳ ଯୋଗ ଦେଇଥିଲେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। 3 ମାସରେ ଥରେ ଜିଲ୍ଲା ପରିଷଦ ବୈଠକ ବସିବା କଥା, କିନ୍ତୁ 7 ମାସ ପରେ ଜିଲ୍ଲା ପରିଷଦ ବୈଠକ ବସିଥିବାରୁ ଅଭିଯୋଗ ଆଣିଥିଲେ ସାଲୁଜା। ଏପରିକି ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀର ତୁରେକେଲା ଓ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନୁଦାନ କଟାଯାଇଥିବାର ଅଭିଯୋଗ ଆଣିଥିଲେ। ମୁଖ୍ୟତଃ ବିଜୁ କେବିକେ ଓ 5T school ରୂପାନ୍ତରୀକରଣ ଯୋଜନାରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସରକାରୀ ଗାଇଡଲାଇନ ଉଲ୍ଲଂଘନ କରି ଉପେକ୍ଷା କରାଯାଉଥିବା ଅଭିଯୋଗ ଆଣିଥିଲେ ସାଲୁଜା। ଜିଲ୍ଲାପାଳ ରାଜନୀତି କରୁଥିବା ବେଳେ ବିଜେଡିର ଜନପ୍ରତିନିଧି କିଛି କହୁନଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ସାଲୁଜା। ହେଲେ ଆଜିର ବୈଠକରେ ଘଟିଯାଇଥିବା ଘଟଣାକୁ ନେଇ ମନ୍ତ୍ରୀ ଟୁକୁନି ସାହୁ କହିଲେ, ସମସ୍ତେ ସମସ୍ତଙ୍କୁ ଭଲ ବ୍ୟବହାର ଦେବା ଉଚିତ। ହେଲେ ଶୁଣନ୍ତୁ ଆଜିର ବୈଠକକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ମୁଁ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଯଦି ଆମ ଭିତରେ ଆପୋଷ ବୁଝାମଣା ରଖି କାମ କରିବୁ, ଜିଲ୍ଲା ପ୍ରଶାସନ ସହଯୋଗ ସବୁବେଳେ କରୁଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା ଯୋଜନା ଅଛି, ତାକୁ ସମସ୍ତେ ଆମେ ମିଳିମିଶି ତୃଣମୂଳ ସ୍ତରରେ ଯିବୁ। ଆମେ ଯଦି ନିଜର ବ୍ୟବହାର ଖରାପ କରିବୁ, ତା ତ ତାନୁ ଖରାପ ଜିନିଷ କିଛି ନାହିଁ। ମୁଁ ସେସବୁ ଜିନିଷ କିଛି କହିବା ଲାଗି ଚାହେଁନି।
ନିହାତି ମୁଇଁ ସେଇଟା ଗୃହରେ କହିଦେଇଛେଁ କି ଯାହା ଯେନ୍ଥିର୍ ଲାଗି ବିଳମ୍ବ ହେଇଥିଲା, ଆଉ ସେଟା ମଝିରେ ଆମର ଡିପିସି ପ୍ଲାନିଂର ଭୋଟିଂ ବି ଚାଲିଥିଲା ଆଉ ପାର୍ଲିଆମେଣ୍ଟ ଆସେମ୍ବଲି ବସିଥିଲା, ସେଥିର୍ଲାଗି ବିଳମ୍ବ ହେଇଥିଲା। ମୁଇଁ ସେଟା ଗୃହରେ ଜଣେଇ ଦେଇଛେଁ। ନିହାତି ମୁଇଁ ସେଟା କହିଛେଁ କି ଯେନ୍ଟା ବିଳମ୍ବ ହେଇଛେ, ନିହାତି ଭାବରେ ଆଗାମୀ ଦିନରେ ଟାଇମ୍ ହିସାବେ ଆମର ବୈଠକଟା ହେବା। ଯେନ୍ ଆମର୍ ଫଣ୍ଡସ୍ ମାନେ ଅଛି, ସେଟା ଆମେ ଆମର୍ ଜିଲ୍ଲା ପରିଷଦ ମେମ୍ବର ଆଉ ଆମେ ସମସ୍ତେ ମିଶିକି ସେଇଟା ଆଲୋଚନା କରିକି ଯାହା ଡିସାଇଡ଼୍ କରୁଛୁ। ଦେଖୁନ୍, ଗୋଟେ ଯଦି ଜନପ୍ରତିନିଧି ଅଛନ୍, ତାଙ୍କର ଦାବିଟା ନିହାତି କହିବେ, ତାଙ୍କର ଯାହା ବି ସମସ୍ୟା ଅଛି ନିହାତି କହିବେ, ତାଙ୍କର ଅଧିକାର ଅଛି ସେଇଟା।
ନାଇଁ, ଚର୍ଚ୍ଚା ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା, ଆଉ ସେଟା ଜିଲ୍ଲାପାଳ କ'ଣ ସବୁ ମେମ୍ବର ଯେନ୍ମାନେ ଅଛନ୍ ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ୍ ଆଉ କି ଏଭଳିଆ ଯେନ୍ଟା ଆପଣ ମିନ୍ କରୁଛନ୍ତି ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା। ସେଟା ଦେଖନ୍ତୁ, ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ୍ କରବାର ଲାଗି ସେମାନେ ଯୋଉ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ, ସେଥିରେ କିଛି ଭୁଲ ନାହିଁ। ତାଠୁ ବେଶୀ କିଛି ଇଏ ହେଇନାହିଁ। ସେଟା ଇଟ୍ ଇଜ୍ ମୁହାଁମୁହିଁ। ଆମେ ଅନରେବଲ ଏମଏଲଏ, ଏମପି, ଗୋଟେ ୱାର୍ଡ ମେମ୍ବର ବି ଆମ ପାଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଜିଲ୍ଲାର ଡେଭଲପମେଣ୍ଟ ଲାଗି ଗୋଟେ ୱାର୍ଡ ମେମ୍ବର ବି ଯଦି ଗୋଟେ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେବା, ତାହେଲେ ସେଟା ଯେ ଆମର ଯେହେତୁ ଯୋଉ ବିଜୁ କେବିକେ ଉପରେ କଥା ଉଠିଲା, ଡିପିସି ଆପ୍ରୁଭ କରୁଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରୁଛନ୍ତି। ଆଉ ଆମର ଲାଗି ଆମର ମେନ୍ କର୍ତ୍ତବ୍ୟ ହେଲା ଜିଲ୍ଲା ପ୍ରଶାସନର ଯେ ପ୍ରତ୍ୟେକଟି ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଉଚିତ ସମ୍ମାନ ଦେବାର ଅଛି। ସୋ ୱାର୍ଡ ମେମ୍ବର ମାନଙ୍କର ପ୍ରୋଜେକ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଅନରେବଲ ଏମଏଲଏ କି ଏମପିର।
ଜିଲ୍ଲା ପରିଷଦ ମିଟିଂ ନରମ, ନେତା ଗରମ, ମୁହାଁମୁହିଁ ଜିଲ୍ଲାପାଳ ଓ ବିଧାୟକ। ଚର୍ଚ୍ଚାରେ ସନ୍ତୋଷ ସିଂ ସାଲୁଜାଙ୍କ ଅସନ୍ତୋଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।